କ'ଣ ସାରଥୀ ଆଉ ଥରେ ଭଜନ ଗାଇବେ? କ'ଣ ସାରଥୀ ତାଙ୍କ ଲୋକପ୍ରିୟତା ଫେରି ପାଇବେ?
ଆମକୁ କାହିଁ ଲାଗୁନି ଆଜ୍ଞା ସେ ହେଲା ଭଳିଆ।
ନା ବଦନାମ ଥରେ ହେଲା ମାନେ ଆଉ କିଏ ଭଲ ପାଇବେ?
କେମିତି ଗ୍ରହଣ କରିବେ? ମିଛ କହିଲେ କ'ଣ ଲୋକ ଗ୍ରହଣ କରିବେ ନା କ'ଣ?
ନାଇଁ, ଆଉ କୋଉଠି ହବ କୋଉଠି?
ମାନେ ବିଶ୍ୱାସ କରି ସେମାନେ ଭଲ ପାଇବେ ନା ସମସ୍ତେ ପାଇବେ?
ନା, ନିଶ୍ଚିତ ପାଇବେନି।
ଆଉ ଜମା ହେବେନି।
ନା, ଯାହା ନାଁରେ ଥରେ ଇଏ ହେଇଛି ମାନେ କେବେ ତାକୁ ଭଲ ପାଇବେନି।
ଜାଣିନି ତାଙ୍କ ବିଷୟରେ ଏତେ।
ସେମାନେ ପାଇଛନ୍ତି, ସେମାନେ ପୂଜା କରୁଛନ୍ତି।
କାହିଁକି ଫେରି ପାଇବେନି? ଯେହେତୁ ଲୋକ ସଚେତନ ନୁହନ୍ତି, ସେ ଫେରି ପାଇବେ।
କିଏ ଜେଲ ଗଲା, କିଏ ଚୋରି କଲା, କିଏ କ'ଣ କଲା, ସେଥିରେ ଲୋକଙ୍କର ଯଦି ମନୋଭକ୍ତି ଅଛି ବାବାଙ୍କ ପାଖକୁ ଯିବା ପାଇଁ, ସେମାନେ ଯିବେ।
ଧନ୍ୟବାଦ, ଧନ୍ୟବାଦ, ଏଇ ଭାବ ରଖନା।
ଲୋକଙ୍କର ଗୋଟେ ଭ୍ରାନ୍ତ ଚିନ୍ତାଧାରା ରହିଯାଇଛି ମୁଣ୍ଡରେ, ସେଗୁଡ଼ା ପାଶୋରିଟା ସମୟ ଅନୁସାରେ ବଦଳିଯିବ।
ତେବେ ମିଡିଆ ହିସାବରେ ଆମେ ବୁଝେଇ ବୁଝେଇ ଗଲୁଣି ଥକି, ଭଣ୍ଡ ବାବା ଲୋକ ନଉଛନ୍ତି ଠକି।
ନିଶ୍ଚିତ ଭାବରେ।
ଯେପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ବାବା ମାତାଙ୍କ ପଛରେ ଏମିତି ବୁଲିବେ, ଏମିତି ଆହୁରି ଶହ ଶହ ସାରଥୀ ହେବେ।
କେତେ ଅଛନ୍ତି ଆଶାରାମଜୀ ବାବୁ ଇଣ୍ଟରନ୍ୟାସନାଲ ସାରଥୀ କିବା ତାଙ୍କ 100 ଭାଗରୁ ଭାଗେ।
ଓଡ଼ିଶାର ଅଛି, କାଲି ହୁଏତ ଓଡ଼ିଶା ବାହାରୁ ଥିବି।
ଛାଡ଼ି ଦେଇଛି, ଧର୍ମ ନେଇଥିଲା, ଛାଡ଼ି ଦେଇଛି।
ଧନ୍ୟବାଦ, ଧନ୍ୟବାଦ।
ଯାହା ଭଲ ପାଉଥିଲେ ସେ ତ ଭୁଲ ଭାଲ କାମ କଲେ, ତୁଳସୀ ଉପରେ ଗୋଡ଼ ଥୋଇଲେ, ଆଉ କ'ଣ ସେ ରଖିବେ?
ଅତି ଚରମ ସୀମାରେ ପହଞ୍ଚିଗଲା।
ସିଏ ଯାହା କରିଛନ୍ତି, କେତେ ଲୋକ ବି ମାନେ ସପୋର୍ଟ କରୁଛନ୍ତି।
ତାଙ୍କର ଭଲ ଗୁଣଟାକୁ ଗ୍ରହଣ କର। ସେ ଯେହେତୁ ଆମର ଜଣେ ଭାଇ, ତା ମାନେ ନୁହେଁ ଯେ ସେ ଭଗବାନ।
ଭଗବାନ ଭଗବାନ, ମଣିଷ କେବେ ଭଗବାନ ହେଇନାହାନ୍ତି।
ଚୋର ହୋଇ ମୁଁ ଚୋରି କରୁଛି, ପୋଲିସ ହୋଇ ମୁଁ ମୋତେ ଧରୁଛି।
ଶହ ଶହ ସାରଥୀ ମାର୍କେଟକୁ ଆସିବେ, ଭକ୍ତଙ୍କର ଖରାପ ହବ ଦିନ ଯଦି ଲୋକ ନ ହେବେ
ସଚେତନ।
ଜନତା ସବ ଜାନତା।